ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ ଏକ ନୂଆ ବ୍ଲଗକୁ। ମୁଁ ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ହେଉଛି ଅଗଷ୍ଟ 15। ଅଗଷ୍ଟ 15 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ହେଉଛି ସେଇ ଦିନ ଯେଉଁଦିନ କି ଆମେ ସ୍ୱାଧୀନ ହେଇ ବ୍ରିଟିଶ ସରକାର ଆମକୁ ଛାଡ଼ିକି ଚାଲି ଯାଇଥିଲା ଆମ ଦେଶକୁ, ଆଉ ଆମେ ତାଙ୍କ କବଳରୁ ମୁକ୍ତି ହେଇଥିଲୁ। ଆଜି ସୂର୍ଯ୍ୟଦେବ ବାହାରିଛନ୍ତି, କାହିଁକିନା ସେ ସୂର୍ଯ୍ୟଦେବ ଆଜି ମଧ୍ୟ ଜାଣିଛନ୍ତି ଆଜି ହେଉଛି ଆମେ ସ୍ୱାଧୀନ ହେଇଥିଲୁ ଆଉ ନିଜର ମାନେ ଫ୍ରିଡ଼ମ୍ ପାଇଥିଲୁ। ତ ସେଥିପାଇଁ ଆଜି ସୂର୍ଯ୍ୟଦେବ ପୁରା ତାଙ୍କ ପ୍ରଚଣ୍ଡ ଖରା ନେଇକି ପୁରା ବାହାରକୁ ବାହାରିଛନ୍ତି। ଆଉ ପୁରା ଦେଖନ୍ତୁ, ବିଲ ପୁରା ସବୁଜ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି ଆଜି ବିଲର ନେଚର ପୁରା ଅଲଗା ପ୍ରକାର। ବାପା, କୃଷ୍ଣା ସ୍କୁଲ ପଳେଇଲାଣି କି? କାମ ସରିନି ନା? ବାପା ଆମେ ବସି କାମ କରୁଛନ୍ତି, ଆହୁରି କାମ ବାକି ଅଛି, କମ୍ପ୍ଲିଟ୍ ହେଇନାହିଁ। କୃଷ୍ଣା ସ୍କୁଲ ଯାଇଛି ଆଉ ତାଙ୍କ ସ୍କୁଲ ପିଲାମାନେ ସବୁ ଆସିଲେଣି ଗାଁ ବୁଲିବା ପାଇଁ। ତ ମୁଁ ଯାଉଛି ଦୌଡ଼ି ଦୌଡ଼ିକା, ଆସିକି ପହଞ୍ଚି ଗଲେଣି। ନାଇଁଛି ମୁଁ। ତୁ ଯାଉଛୁ ନା ଏବେ? ସିଷ୍ଟର ଆମ ଦାନ୍ତ ଘଷି ଯାଉଛନ୍ତି, ମୁଁ ଧାଇଁଛି। ଯାଇଥିନି ଏଇନା ଆଉ ପଳେଇ ଆସିନି। ସବୁ ପିଲାମାନେ ତାଙ୍କର ଗାଁ ବୁଲତେ ପଳେଇଲେ। ଆମେ ଯେତେବେଳେ ସେଇ ସ୍କୁଲରେ ମଧ୍ୟ ପଢ଼ୁଥିଲେ ନା, ଆମେ ମଧ୍ୟ ଗାଁ ବୁଲୁଥିଲେ ପିଲାମାନଙ୍କ ସହ ପତାକା ଧରିକି, ଗୀତ ଗାଇକି, ଦେଶପ୍ରେମୀ ଗୀତ ଗାଇକି ଆଉ ଜୟଗାନ କରିକି ଆମେ ଆଗେଇ ଚାଲିଥିଲେ। ତ ସେମିତି ପିଲାମାନେ ବି ତାଙ୍କର ଯାଉଛନ୍ତି। ତାଙ୍କ କଥା ଦେଖି ଆମ ମାନେ ଛୋଟବେଳକ ସମୟ କଥା ପୁରା ମନେ ପଡ଼ିଯାଉଛି, କେତେ ଆମେ ଏନ୍ଜୟ କରୁଥିଲେ ସାଙ୍ଗସାଥି ସହ, କେତେ ମଜାମସ୍ତି କରୁଥିଲେ। ଆଉ କୃଷ୍ଣା ଆଗରେ ଡ୍ରମ୍ ବଜାଉଥିଲା, ମୁଁ ଏତେ ଭଲସେ ତାକୁ ନୋଟିସ୍ କରିନାହିଁ। ମୁଁ ଯେତେବେଳେ ଭିଡ଼ିଓ ବନଉଥିଲି ନା, ତାକୁ ଯେତେବେଳେ ଦେଖିନି କ୍ୟାମେରାର, ସେତେବେଳେ ନୋଟିସ୍ କରିଛି। ବହୁତ ମାନେ ବଢ଼ିଆ ସୌନ୍ଦର୍ଯ୍ୟ ଗୋଟେ ଦେଇଥିଲା। ଆଉ ଯେ ଜୟଗାନ, ଭାରତ ମାତା କି ଜୟ ଯେ କରୁଥିଲେ, ବହୁତ ମାନେ ଗୋଟେ ଫିଲ୍ ହେଉଥିଲା ନା କି ମୁଁ ଦେଶର ଗୋଟେ ଜଣେ ନାଗରିକ। ତା ସହ ହେଲା ମାନେ ଲୋକମାନେ ଗର୍ବ କରନ୍ତି କି ଟଙ୍କା ପଇସା ନେଇକି ସେ କିଏ ଗର୍ବ କରେ କି କେତେ ନେଇ ଗର୍ବ କରେ, ବଟ୍ ମୁଁ ଗର୍ବ କରେ ହେଲା ନା ମୁଁ ଜଣେ ହେଲା ଭାରତୀୟ, ଆଉ ତା ସହ ମୁଁ ଜଣେ ଗୋଟେ ସନାତନୀ ହିନ୍ଦୁ। ତ ସେଥିପାଇଁ ମୁଁ ଦୁଇଟା ଜିନିଷ ନେଇକି ପୁରା ଗର୍ବ କରେ। ତ ମାନେ ବହୁତ ଫିଲ୍ ହୁଏ କି ନା ମାନେ ଭାଗ୍ୟରେ ଥିଲେ ହେଲା ଭାରତ ଭଳିଆ ଦେଶର ଏତେ ବଢ଼ିଆ ଫ୍ରିଡ଼ମ୍ ଦେଶର ଜନ୍ମ ନେଇଛେ। ତା ସହ ଉପରେ ଯୋଉ କୁହନ୍ତି ନା, ଠାକୁରଙ୍କ ଆଶୀର୍ବାଦରୁ ହେଲା ହିନ୍ଦୁ ଧର୍ମ ଆମକୁ ମିଳିଛି। ଆଉ ମାନେ ଆମେ ଜଣେ ସନାତନୀ ମାନେ ଗର୍ବର ମଧ୍ୟ କହିପାରୁ। ଏଇ ଫ୍ଲାଗଟା ଆଣିଛି ଗାଡ଼ିରେ ଲଗେଇବା ପାଇଁ, ଆଉ ବାପା ମଧ୍ୟ ପଛ ଆଡ଼େ ଅପେକ୍ଷା କରୁଛନ୍ତି। ତ ଏ ବାପାଙ୍କୁ କହିବି ଟିକେ ଫିଟିଂ କରିଦେବେ ଏଇଟା। ବାପାଙ୍କୁ ଦେଇଦେବା ପତାକାଟା ଫିଟିଂ କରିଦେବା ପାଇଁ। ଏଇଟା ଫିଟିଂ କରିଦିଅ ପତାକାଟା। ବାପା ଲଗାଉଛନ୍ତି ପତାକାଟା, ବହୁତ ବଢ଼ିଆ ଦେଖାଯାଉଛି ଆମ ଗାଡ଼ି ପତାକା ଲାଗିଗଲା ପରେ। ତା ନଟ୍ ବୋଲ୍ଟ ଗୁଡ଼ା ବାପା, ଏଇଠି ନଟ୍ ବୋଲ୍ଟ ଗୁଡ଼ା ଅଛି, ଏଇଟା ଏଇ ନଟ୍ ବୋଲ୍ଟ। ବହୁତ ସାମ୍ନାରୁ ବହୁତ ବଢ଼ିଆ ଦେଖାଯାଉଛି ଆମ ଗାଡ଼ି ପୁରା। ଫ୍ଲାଗଟା ତା ସହ ବ୍ଲାକ୍ କଲର୍, ରେଡ୍ କଲର୍ ପୁରା ବଢ଼ିଆ କମ୍ବିନେସନ୍ ହେଇଯାଉଛି, ପୁରା ବହୁତ ସୁନ୍ଦର ଦେଖାଯାଉଛି। ହେଇଗଲା ନା ଏଇଠି?
ଏବେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛୁ। ଆଉ ଆକୁ ଥରେ ଟେଷ୍ଟ ଡ୍ରାଇଭ୍ ଯାଇ କରିବା, ମାନେ ଟେଷ୍ଟ ଡ୍ରାଇଭ୍ ସରି, ଆକୁ ନେଇକି ବୁଲିବା, ଫ୍ଲାଗ୍ଟା କେମିତି ଉଡ଼ୁଛୁ ଦେଖିବା, ଗାଡ଼ି ଚଲେଇକି ଦେଖିବା, ତାପରେ ଜଣାପଡ଼ିବ କେତେ ବଢ଼ିଆ ଦେଖାଯାଉଛୁ। ତ ବାପା ପୁରା ପ୍ରପର୍ ଫିଟିଂ କରିଦେଇ ସାରିଲା ପରେ ମୁଁ ଯିମି, କାହିଁକିନା ଯଦି ଢିଲା ଟିକେ ଥିବ ନା, ତ ପବନ ଦେନେ ପୁରା ଉଡ଼ିଯିବ ଆଉ ଭାଙ୍ଗିଯିବାର ମଧ୍ୟ ଚାନ୍ସ ଏକା ଅଛି। ଫ୍ଲାଗ୍ର ମଧ୍ୟ ଲେଖା ହେଇଛି "I love India". ବହୁତ ବଢ଼ିଆ ଦେଖାଯାଉଛୁ, ମାନେ ବହୁତ ବଢ଼ିଆ ବି ନାଗୁଛୁ। ଏଇଠି ଅଶୋକ ଚକ୍ର, ଅଶୋକ ଚିତ୍ରଟା ଅଛି, ତା ସହ ତିନିଟା ରଙ୍ଗ ମଧ୍ୟ ଅଛି। "I love India" ବହୁତ ବଢ଼ିଆ ଲାଗୁଛି। ପତାକାଟା ପୁରା ଫିଟିଂ ହେଇସାରିଛି, ଏବେ ଯିବା ବୁଲତେ। ତ ଚାଲ ଯିବା, ଦେଖିବା, ବୁଲି ଆସିବା କେତେ ବଢ଼ିଆ ଦେଖାଯାଉଛୁ। ଆଉ ମୋ ବାପାଙ୍କ ମୋବାଇଲଟା ନେମି, କାହିଁକିନା ସେଥିରେ ଅଲ୍ଟ୍ରା ୱାଇଡ଼ ସପୋର୍ଟ ଅଛି, ତ ବେଶୀ ଏରିଆ କ୍ୟାପଚର୍ କରୁଥିବ। ତ ମୋ ମୋବାଇଲ ଅଲ୍ଟ୍ରା ୱାଇଡ଼ ଜମା ବି ସପୋର୍ଟ ନାହିଁ, ତ ସେଥିପାଇଁ ବାପାଙ୍କ ମୋବାଇଲଟା ନେଇକି ଯିମି, ସେଇଟା ପୁରା କଭର ହେଇଯିବ।
ଗାଡ଼ି ନେଇକି ମୁଁ ବାହାରକୁ ପଳେଇ ଆସିଛି। ଆଉ ରାସ୍ତା ଆଜି ପୁରା ଫ୍ରେଣ୍ଡସ୍ ପୁରା ଫାଙ୍କା ଅଛି ଆଉ ବହୁତ ପରିଷ୍କାର ଅଛି। ଆଉ ଖରାଟା ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଜୋରସେ ଆଜି ପୁରା ଖରା ହେଇଛି। ଆଉ ମାନେ ସକାଳୁ 7ଟା ଆସିଛି, 7ଟା ମୁଣୁ ଏତେ ଜୋରସେ ପୁରା ଖରା ହେଇଛି। 2 ଦିନ ହେଲା ପୁରା ମେଘୁଆ ଥିଲା। ଆଜି ଅଗଷ୍ଟ 15 ବୋଲି ହେଲା, ସେଥିପାଇଁ ବୋଧେ ପୁରା ସୂର୍ଯ୍ୟଦେବ ପ୍ରଚଣ୍ଡ ଖରା ନେଇକି ବାହାରିଛନ୍ତି, କାହିଁକିନା ଆଜି ଆମ ଦେଶ ପୁରା ସ୍ୱାଧୀନ ହେଇଥିଲା, ଆମେ ଇଂରେଜ ସରକାରଙ୍କ କବଳରୁ ମୁକ୍ତ ପାଇଥିଲୁ। ସେଥିପାଇଁ ସୂର୍ଯ୍ୟଦେବ ମଧ୍ୟ ଜାଣିଛନ୍ତି। ସେଥିପାଇଁ ଆଜି ପୁରା ମେଘୁଆ ପାଗକୁ କାଟି ଦେଇକି ତାଙ୍କୁ ପ୍ରଚଣ୍ଡ ଖରା, ଯେତିକି ଖରା ଛାଡ଼ିଛି। ତାଙ୍କ ଗାଁ ଭିତରକୁ ଯିବା, ଗାଁ ଭିତରେ କ'ଣ ହେଉଛି ଦେଖିବା। ଗାଁ ରାସ୍ତା ବି ପୁରା ଆଜି ଫାଙ୍କା ସୁନସାନ ଦେଖାଯାଉଛୁ। ଟିକେ ଭିତରକୁ ଯିବା, କାହିଁକିନା ଏଠି ଅଙ୍ଗନବାଡ଼ି ଆମ ସାଇଡ଼ରେ ଗୋଟେ ଥିଲା, ତ ସେଠି ଦେଖିବା କ'ଣ ସେଲିବ୍ରେଟ୍ ଏକା କରୁଛନ୍ତି ନା ନାହିଁ ଯିବା। ପୁରା ଫାଙ୍କା ଦେଖନ୍ତୁ ପୁରା ଗାଁ। ମୋ ଗାଁ କେମିତି ଦେଖାଯାଉଛି ତଳେ ଗୋଟେ ନିଶ୍ଚୟ ଫ୍ରେଣ୍ଡସ୍ ଗୋଟେ କମେଣ୍ଟ କରିବେ। ଆଉ ପୁରା ମାନେ କେଞ୍ଚି ଯାଉଛି ପୁରା। ଆଉ ପିଲାମାନେ ଦେଖନ୍ତୁ, ବୋଧେ ଅଙ୍ଗନବାଡ଼ିରୁ ସବୁ ଏଗୁଡ଼ା ଏଇନା ସେଲିବ୍ରେଟ୍ କରିକି ଆସିଲେ ଯେ ଅଗଷ୍ଟ 15। ଆଉ ସେଇଠି ଫ୍ଲାଗ ମଧ୍ୟ I ଉଡ଼ୁଛୁ। ଆଉ ସବୁ ସରିଗଲାଣି ବୋଧେ ପ୍ରୋଗ୍ରାମ, ସବୁ ପଳେଇ ପୁଳା ଗଲେଣି। ଆଉ ମାନେ ସେଇ ଯାହା ଫ୍ଲାଗ।
କୃଷ୍ଣା ଆସିକି ସ୍କୁଲ ପହଞ୍ଚି ଯାଇଛି। ଏ କୃଷ୍ଣା, ସ୍କୁଲ କେତେବେଳେ ଆଇଲୁ ଏ? କେତେବେଳେ ଆଇଲୁଣି? ଏ ସ୍କୁଲରେ କିଛି ଖାଇତେ ଦେଲେ? କିଛି ଦେଲେ? ଆଉ ବୁଟ ତଲା, ଆଉ କିସ?
ଚପ୍।
ଚପ ବରା ଖାଇକି ଆସିଛୁ ନା? ପେଟ ଫୁଲ ହେଇଛି ନା? ହେଁ, ଫୁଲ ହେଇଛି ତ? ଜୟ କରିଦେ ତ, ଜୟ ହିନ୍ଦ କରିଦେ ତ।
ଜୟ ହିନ୍ଦ।
ତ କୃଷ୍ଣା ଆସିକି ସ୍କୁଲରେ ଘରେ ପହଞ୍ଚି ଯାଇଛି। ମୁଁ ଟିକେ ଘର ନଥିନି, ସନୁ ଘର ହେଲା ସେଇଠି ଥିନି ଯେ ଶୋଇ ପଡ଼ିଥିନି ହେଲା, ତ ନିଦ ଆସିଯାଇଥିଲା। ତ ମୁଁ ଏଇନା ଉଠିକି ଆସିଲା ଥିଲା, ଛୁଆ ସ୍କୁଲରୁ ଆସି ସାରିଲାଣି। ତ ଆଜିର ବ୍ଲଗ୍ ଆମେ ଏଇଠି ଏଣ୍ଡ କରିବା। ଯଦି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚୟ like, comment, share and subscribe କରତେ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗ୍ରେ। Bye bye.